ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି କହିବେ, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ମୋ ପରିବାର, ମୋ ସମ୍ପର୍କ ମୁଁ ସବୁ ପାଇଲି। ଆଉ ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ ଏସବୁ ପ୍ରମାଣ କରିବି। ଆପଣ ଖାଲି ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ମୋ ଇଂଲିଶ ମିଡ଼ିୟମ୍ ମୁଣ୍ଡରେ ଯେଉଁ ଭୁଲ ଧାରଣା ପଶିଛି ତାକୁ ବାହାର କରିବି। ଏ ରାମ ଆସିକି ସେଇ ଟାଇମ୍ରେ କହିବେ, କିଛି ବି ତୁମେ କରିପାରିବନି, ଏସବୁ ମୁଣ୍ଡରୁ କାଢ଼ିଦିଅ। ତୁମେ ଏମିତି କାହିଁକି ହେଉଛ? ତୁମେ ସବୁବେଳେ ଏମିତି କରିକି ମୋତେ କଷ୍ଟ କ'ଣ ପାଇଁ ଦେଉଛ? ଆଉ ଚିକିଙ୍କ ଉପରେ ଚିଲେଇବା ଦେଖି ସମସ୍ତେ ଘର ଲୋକ ଆସିବେ। ଧନଞ୍ଜୟ କହିବେ, ରାମ, ତୁ କାହିଁକି ଚିକି ବୋଉମା ଉପରେ ଏମିତି ଚିଲଉଛୁ? ରାମ କହିବେ, ଜେଜେବାପା, ତୁମେ କ'ଣ ଦେଖିପାରିଲନି? ତାଙ୍କ ଲାଗି ମୁଁ କେତେ କେତେ କ'ଣ ସାମ୍ନା କଲି। ମିଡ଼ିଆ ବାଲା, ପ୍ରେସ୍ ବାଲା କେତେ କୋଶ୍ଚିନ୍ ମୋତେ ପଚାରିଲେ, ତା'ର ଆନ୍ସର୍ ମୋ ପାଖରେ ଥିଲା। ମୁଁ ସେମିତି କେତେ ଇନସଲ୍ଟ ହେଲି ସେଠି। ଆଉ ଇଏ ତୁମେ କ'ଣ ଭାବିଲ, ତୁମେ ଲାଷ୍ଟ ଟାଇମ୍ରେ ଆସିକି ମୋ ସାଥ ଦେଇଦେଲେ ମୁଁ ସବୁକିଛି ଭୁଲିଯିବି, ତୁମକୁ ପ୍ରଶଂସା କରିବି? ତୁମେ କ'ଣ ପାଇଁ ଆସିଥିଲ? ଓ ଏଠି ମିଡ଼ିଆକୁ ଦେଖିକି ପବ୍ଲିସିଟି ପାଇଁ ଆସିଥିଲ? କହିବେ, କିଛି ନ କରିକି ତାଙ୍କ ଭିତରେ ଏମିତି ଝଗଡ଼ା ହେଲାଣି, ବଢ଼ିଆ ହେଲା। ଆଉ ହଁ ରାମ, ଇଏ ତ ସବୁବେଳେ ନିଜ ସ୍ୱାର୍ଥ ହିଁ ଦେଖେ ନା, ଆଉ କ'ଣ କରିବ ସିଏ? ରାମ କହିବେ, ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ମୋ ମା' ତୁମକୁ କେତେ ସ୍ନେହ କରନ୍ତି, ଜେଜେବାପା ତୁମକୁ କେତେ ଭଲ ପାଆନ୍ତି, ହେଲେ ବି ତମେ ଠିକ୍ ଟାଇମ୍ରେ ଆସିପାରିଲନି। ତାପରେ ଚିକି କହିବେ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଇଂଲିଶ ମିଡ଼ିୟମ୍। ତାପରେ ରୋହି କହିବେ, ତୁ ଗୋଟେ କ'ଣ କହିବୁ ମ, ତୁ ହେଉଛୁ ସ୍ୱାର୍ଥପର, ସେଥିପାଇଁ ଅଛି ବୋଲି ଭଲ ବୋହୂ ହେବାର ଆଉ ଭଲ ହେବାର ନାଟକ କରୁଛୁ। କହିଦେ ସତ ସମସ୍ତଙ୍କ ଆଗରେ, ଆକ୍ଟିଂ କରିବାରେ କ'ଣ ଅଛି? ଚିକି କହିବେ, ତୁ ଜାଣିନୁ ମୁଁ କ'ଣ ପାଇଁ ଆସିପାରିଲିନି? ମୁଁ କହୁଛି ଶୁଣ ତୁ। ରୁହି ଅନୁଜ ଅଙ୍କଲଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ରୁହି କହିବେ, ଶୁଣ, ତୋତେ ନା ଫିଲ୍ମରେ ଆକ୍ଟିଂ କରିବା କଥା, କିନ୍ତୁ ତୁ ଏଠି କରୁଛୁ, ସେଠି କଲେ ହେଲେ ଭଲ ପଇସା ବି ରୋଜଗାର କରନ୍ତୁ। ଚିକି କହିବେ, ମୁଁ ସତ କହୁଛି ଇଂଲିଶ ମିଡ଼ିୟମ୍, ଇଏ ଅନୁଜ ଅଙ୍କଲକୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ମୁଁ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିକି ଆସିଛି। ରୁହି କହିବେ, ଓ ସିରିୟସଲି? ତା ମାନେ ତ ବାପା ଘରେ ନଥିବେ। ତାପରେ ସେ ଫୋନ୍ କାଢ଼ିକି ଦେଖେଇବେ କି ରାଜେନ୍ଦ୍ର ଘରେ ଶୋଇଥିବେ ଆଉ କହିବେ, ଦେଖ ଚିକି, ତୁ ଭଲସେ ଦେଖ। ସରି, ମୁଁ ତମମାନଙ୍କୁ କାହାକୁ କହିନଥିଲି, ମୁଁ ମୋ ବାପାଙ୍କ ସେଫ୍ଟି ପାଇଁ ମୁଁ CCTV ଲଗେଇଛି ତାଙ୍କ ରୁମ୍ରେ। ଚିକି କହିବେ, ଇଂଲିଶ ମିଡ଼ିୟମ୍, ମୁଁ ମିଛ କହୁନି। ରାମ କହିବେ, ବାସ୍, ତମେ ଆଉ ଏତେ କେତେ ତଳକୁ ଖସିବ ଚିକି? ତମେ ଶେଷରେ ଅଙ୍କଲକୁ ବି ତମ ମିଛରେ ସାମିଲ କରିଦେଉଛ। ଗୋଟେ ମିଛ ଲୁଚେଇବା ପାଇଁ ତମେ 100ଟା ମିଛ କ'ଣ ପାଇଁ କହୁଛ? ତାପରେ ଚିକି ରୁହିକି କହିବେ କି ଦେଖ ରୁହି, ମୁଁ ତୋର ସତ ସାମ୍ନାକୁ ଯେମିତି ହେଲେ ଆଣିବି। ରୁହି କହିବେ, ମୁଁ ଆକୁ ହାଲକାରେ ନେଲେ ଚଳିବନି, ଯେମିତି ହେଲେ ଆ ପାଇଁ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ତାପରେ ଚିକି ସେଠୁ ପଳେଇବେ। କହିବେ, ରାମ। ରାମ କହିବେ, ପ୍ଲିଜ୍ ତମେ ମୋ ପାଖକୁ ଆସନି, ଦୂରେଇକି ରୁହ, କାରଣ ମୁଁ ଚିକିଙ୍କି ରାଗିକି କେତେ କଥା କହିପାରେ, ଅଭିମାନ ବି କରିପାରେ, ହେଲେ ତାଙ୍କ ଜାଗା ମୁଁ କାହାକୁ ବି ଦେଇପାରିବିନି। ତମେ ସମସ୍ତେ ଏଠୁ ପଳାଅ ପ୍ଲିଜ୍, ତମେ ମୋତେ ଏକା କରିଦିଅ। ତାପରେ ସୁନନ୍ଦା ତାଙ୍କ ମୁଣ୍ଡରେ ହାତ ମାରିବାକୁ ଯାଉଥିବେ। ରାମଙ୍କ ବାପା କହିବେ କି ସୁନନ୍ଦା, ତାଙ୍କୁ ଏକା ଛାଡ଼ିଦିଅ, ସେ ଝିଅ ପାଇଁ ତା ମୁଣ୍ଡ ଆଉ କିଛି କାମ କରୁନି। ତାପରେ ସମସ୍ତେ ସେଠୁ ପଳେଇବେ। ତାପରେ ରାମକୁ ଧନଞ୍ଜୟ ଆସିକି କହିବେ, ରାମ, ମୁଁ ଚିକି ବୋଉମାକୁ ଯେତିକି ଜାଣିଛେ, ସେ ସତ ପ୍ରମାଣ ନ କରିବା ଯାଏଁ କେବେ ବି ଚୁପ୍ ହେଇକି ବସିବେନି। ମୁଁ ଦେଖୁଛି ଯେବେଠୁ ତୋର ଚିକି ବୋଉମା ସହିତ ଏମିତି ମନାନ୍ତର ଚାଲିଛି, ତୋ ଓଠରୁ ହସ ଲିଭି ଯାଇଛି। ରାମ କହିବେ, ସେସବୁ ମିଛ ଥିଲା ଜେଜେବାପା।